ବିଦେଶିନୀଙ୍କ ସମେତ ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ। ପ୍ରତିରୋଧ କରିବାରୁ ଓଡ଼ିଆ ଯୁବକଙ୍କୁ ହତ୍ୟା। ଦୁଷ୍କର୍ମ ରୋକିବାକୁ ଚେଷ୍ଟା କରିବାରୁ କେନାଲକୁ ଠେଲିଦେଲେ ଦୁର୍ବୃତ୍ତ। ପାଣିରେ ବୁଡ଼ି ଓଡ଼ିଆ ଯୁବକଙ୍କ ଜୀବନ ଯାଇଛି। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରୁ ପ୍ରାୟ 300 କିଲୋମିଟର ଦୂର ହାମ୍ପି ନିକଟରେ ଘଟିଛି ଏହି ଜଘନ୍ୟ କାଣ୍ଡ। ତୁଙ୍ଗଭଦ୍ରା ବାମ କେନାଲରୁ ଉଦ୍ଧାର ହୋଇଛି ଓଡ଼ିଆ ଯୁବକଙ୍କ ମୃତଦେହ। ତାଙ୍କ ନାଁ ହେଲା ବିଭାସ। ଘଟଣାର ଛାନଭିନ ଜାରି ରଖିଛି ପୋଲିସ। କର୍ଣ୍ଣାଟକ କୋପାଲ ଜିଲ୍ଲାର ହାମ୍ପି ଅଞ୍ଚଳକୁ ବୁଲିବାକୁ ଯାଇଥିଲେ 4 ଜଣ ପର୍ଯ୍ୟଟକ। ଏମାନଙ୍କ ମଧ୍ୟରେ ଥିଲେ ଇସ୍ରାଏଲର ଜଣେ ମହିଳା ପର୍ଯ୍ୟଟକ, ଆମେରିକାର ଡାନିଏଲ, ମହାରାଷ୍ଟ୍ରର ପଙ୍କଜ ଏବଂ ଓଡ଼ିଶାର ବିଭାସ। ହାମ୍ପିଠାରୁ ଅଳ୍ପ ଦୂରରେ ଥିବା ସାନାପୁରର ଏକ ହୋଟେଲରେ ସମସ୍ତେ ରହୁଥିଲେ। ଗୁରୁବାର ରାତିରେ ଖାଇସାରିବା ପରେ ଏମାନେ ସମସ୍ତେ ପାଖରେ ଥିବା ତୁଙ୍ଗଭଦ୍ରା କେନାଲକୁ ବୁଲିବାକୁ ଯାଇଥିଲେ। ଏହି ପର୍ଯ୍ୟଟକଙ୍କ ସାଙ୍ଗରେ ହୋଟେଲ ମାଲିକାଣୀ ବି ଥିଲେ। ସହରଠୁ ଟିକେ ଦୂରରେ ନିସ୍ତବ୍ଧ ରାତିରେ ଫର୍ଚ୍ଚା ଆକାଶ ତଳେ କିଛି ସମୟ ବୁଲି ହୋଟେଲକୁ ସେମାନେ ଫେରି ଆସିଥାନ୍ତେ, କିନ୍ତୁ ସେହି ରାତି ପାଲଟିଲା କାଳରାତ୍ରି।
I came to know yesterday, I checked about it. Already our police has recovered two people. Still one has to be recovered. And midnight they had gone for some watching the stars, I was told. Police is investigating. We are taking action as per the law. No question, we will mercilessly will handle this.
ଏମାନେ ସମସ୍ତେ କେନାଲ କଡ଼ରେ ବସିଥିବା ବେଳେ ବାଇକ୍ରେ ଆସିଥିଲେ 3 ଜଣ ଯୁବକ। ସେମାନେ ପ୍ରଥମେ ପଚାରିଥିଲେ ଆଖପାଖରେ କେଉଁଠି ପେଟ୍ରୋଲ ମିଳିବ କି, ତାପରେ 100 ଟଙ୍କା ମାଗିଥିଲେ। ପର୍ଯ୍ୟଟକମାନେ ଟଙ୍କା ଦେବାକୁ ମନା କରିବାରୁ ଯୁକ୍ତିତର୍କ ହୋଇଥିଲା। ଏହା ଝଗଡ଼ାର ରୂପ ନେଇଥିଲା। ପର୍ଯ୍ୟଟକଙ୍କ ମଧ୍ୟରେ ଥିବା 3 ପୁରୁଷଙ୍କୁ କେନାଲକୁ ଠେଲି ଦେଇଥିଲେ ଦୁର୍ବୃତ୍ତମାନେ। ଏହାପରେ ସେମାନେ ଇସ୍ରାଏଲର ଯୁବତୀ ଓ ହୋଟେଲ ମାଲିକାଣୀଙ୍କୁ ଗଣଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ। ପରେ ଥାନାକୁ ଆସି ଏ ସମ୍ପର୍କରେ ଅଭିଯୋଗ କରିଥିଲେ ଦୁଇ ମହିଳା। ପୋଲିସ କହିଛି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ।
Five persons, two of them ladies and three men, were assaulted by three miscreants who had come there near Sanapur canal and had assaulted three men and had sexually abused two females also. So based on the complaint given by the victim, we had registered attempt to murder, robbery and rape case at Gangavati Rural Police Station. And based on the information we had, we have arrested two persons today.
ପହଁରା ଜାଣିଥିବାରୁ କୂଳକୁ ପହଁରି ପହଁରି ଆସିଥିଲେ ଆମେରିକାର ପର୍ଯ୍ୟଟକ ଡାନିଏଲ ଓ ମହାରାଷ୍ଟ୍ରର ପଙ୍କଜ। ହେଲେ ଓଡ଼ିଆ ପର୍ଯ୍ୟଟକ ବିଭାସଙ୍କ କୌଣସି ପତ୍ତା ମିଳିନଥିଲା। ତାଙ୍କୁ ଖୋଜିବାରେ ସନ୍ଧାନୀ କୁକୁରର ସାହାଯ୍ୟ ନିଆଯାଇଥିଲା। ଆଜି ସକାଳେ ଘଟଣାସ୍ଥଳରୁ କିଛି ଦୂରରେ କେନାଲରେ ବିଭାସଙ୍କ ମୃତଦେହ ଭାସୁଥିବାର ଦେଖାଦେଇଥିଲା। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତଙ୍କୁ ଧରିବାକୁ ଗଠନ ହୋଇଛି 2ଟି ସ୍ୱତନ୍ତ୍ର ଟିମ୍। ଏକ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଦୁଇ ପୀଡ଼ିତା। Bureau report, Nandighosh TV.